ମାରାଗୁଡ଼ା ଲୋକ ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟା। ଏହି ଉଦ୍ଘାଟନୀ ସନ୍ଧ୍ୟାରେ ଆଜି ଗୋଟିଏ ବାର୍ତ୍ତା ଆମେ ସମସ୍ତେ ସମସ୍ତଙ୍କ ପାଖରେ ପହଞ୍ଚେଇବା। ମାରାଗୁଡ଼ା ସଭ୍ୟତା ହେଉଛି ଏକ ପ୍ରାଚୀନ ସଭ୍ୟତା। ଏହାର ଧାରକ ବାହକ ହିସାବରେ ଆମ ସମସ୍ତଙ୍କର ଦାୟିତ୍ୱବୋଧ ଅଛି। ଏ ସଂସ୍କୃତିକୁ କେବଳ ଜାତୀୟ ସ୍ତରରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ତାକୁ ପ୍ରତିଭାତ କରିବା, ପ୍ରକଟିତ କରିବା, ପ୍ରଚାରିତ କରିବା। ମୁଁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ନିବେଦନ କରିବି ଯେ ବହୁ ସଂଖ୍ୟାରେ ମୋର ପ୍ରିୟ ନୂଆପଡ଼ା ଅଧିବାସୀ ଏ ମଞ୍ଚକୁ ଆସନ୍ତୁ ଏବଂ ପ୍ରତ୍ୟେକ ସାଂସ୍କୃତିକ ସନ୍ଧ୍ୟାକୁ ସେମାନେ ଅନୁଭବ କରନ୍ତୁ। ଏଠି ଯେଉଁ ବିପଣୀ ମେଲିଛି, ଏଠି SHG ମା ଭଉଣୀମାନଙ୍କର ଯେଉଁ ପଲିସି ମେଳା ଅଛି, ତାଙ୍କ ହାତ ତିଆରି ଯେଉଁ ଦ୍ରବ୍ୟ ସେମାନେ କରିଛନ୍ତି, ବିକୁଛନ୍ତି ଆସି, ତାକୁ ମଧ୍ୟ ସେମାନେ କ୍ରୟ କରନ୍ତୁ ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। କଳାକାରଙ୍କୁ ପ୍ରୋତ୍ସାହନ, SHG ମା ଭଉଣୀମାନଙ୍କୁ ପ୍ରୋତ୍ସାହନ ଆମେ ଯଦି ଦେବା, ତାହେଲେ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା। ମାରାଗୁଡ଼ା ଲୋକ ମହୋତ୍ସବ ହେଉଛି ଯେ ନିଜ ଭିତରେ ଏକ ଭାଇଚାରା ସୃଷ୍ଟି କରିବା, ଏକ ସଂସ୍କୃତି ମନସ୍କତା ସୃଷ୍ଟି କରିବା ଏବଂ ସର୍ବୋପରି ଏକ ରୁଜିରେ ନିଜକୁ ନିଜେ ବାନ୍ଧି ଏକ ସଂହତି ସ୍ଥାପନ କରିବା। ମୁଁ ଏ ସଂହତି ଶିଖିଛି ମୋର ଦେଢ଼ ବର୍ଷର ଏଠି ରହଣି ଭିତରେ ଯେ ମାରାଗୁଡ଼ା ସଭ୍ୟତାର ଯେଉଁମାନେ ହେଉଛନ୍ତି ଧାରକ ଆଉ ବାହକ, ସେମାନେ ସବୁବେଳେ ମନସ୍କ ହୁଅନ୍ତି, ସଂସ୍କୃତି ମନସ୍କ ହୁଅନ୍ତି ଏବଂ ନିଜର ଜିଲ୍ଲା ପ୍ରତି ତାଙ୍କର ଯେଉଁ ମନୋଭାବ, ଯେଉଁ ଭଲ ପାଇବା ଅଛି, ଆଗକୁ ବଢ଼େଇବାର ଅଛି, ଏ ଜିଲ୍ଲାକୁ ସବୁ କ୍ଷେତ୍ରରେ ଅଗ୍ରଣୀ କରିବାର ଅଛି, ସେ ମାନସିକତାକୁ ନୂଆପଡ଼ା ଅଧିବାସୀଙ୍କର ମୁଁ ସଲାମ କରୁଛି, ନମସ୍କାର କରୁଛି ଏବଂ ନିବେଦନ କରୁଛି, ସେମାନେ ବହୁ ସଂଖ୍ୟାରେ ଆସନ୍ତୁ ଏବଂ ଏ ସାଂସ୍କୃତିକ ସନ୍ଧ୍ୟାକୁ ଅନୁଭବ କରନ୍ତୁ।
ଓକେ, बोलिए।
ସାଇଜ କର, ବୁମ୍ ବୁମ୍। ଆରେ ଭାଇ, ବୁମ୍। ଓକେ। ଆଜିଠାରୁ ମାରାଗୁଡ଼ା ମହୋତ୍ସବ ଆରମ୍ଭ ହେଲା ନୂଆପଡ଼ା ଜିଲ୍ଲାରେ।
ଏ ଚର୍ଚ୍ଚା ଟିକେ ଦରକାର।
ତଲ କର ଭାଇ, ତଲ କର। ହଁ ଆଜ୍ଞା, କାଣା କହିବେ, ଆଜିଠାରୁ ମାରାଗୁଡ଼ା ମହୋତ୍ସବ ଆରମ୍ଭ ହେଲା ନୂଆପଡ଼ା ଜିଲ୍ଲାରେ?
ଆଜି ପୁରା ଓଡ଼ିଆ ବାସିନ୍ଦାକୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଇବି ଉତ୍କଳ ଦିବସ ଉପଲକ୍ଷେ ଏବଂ ଆଜି ନୂଆପଡ଼ାକେ କଲା ସଂସ୍କୃତିକେ ଜିଲ୍ଲା ସ୍ତରୀୟ ବଞ୍ଚାଇ କରି ରଖିଥିବା ଇ ମାରାଗୁଡ଼ା ଲୋକ ମହୋତ୍ସବର ସଭାପତି ଆମର ଜିଲ୍ଲାପାଳ ନୂଆପଡ଼ା ଶ୍ରୀ ମଧୁସୂଦନ ଦାସ ଏବଂ ପୁରା ନୂଆପଡ଼ା ଜିଲ୍ଲା ପ୍ରଶାସନର ଅଫିସର୍ସକେ ମୁଁ ଧନ୍ୟବାଦ ଦେମି ଯେ ଏତେ ବଡ଼ ମଞ୍ଚ ଯେ କଲା ସଂସ୍କୃତି ଲାଗି କଳାକାରକେ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନକେ ନିଜ ସଂସ୍କୃତି ପ୍ରଦର୍ଶନ କରିବା ପାଇଁ। ଏବଂ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି, ଗତ ବର୍ଷରୁ ଇ ବର୍ଷ ଦୁଇ ଗୁଣା ଉର୍ଦ୍ଧ୍ୱରୁ ଏଇଟା ବଢ଼ିଛି ମାରାଗୁଡ଼ା ଲୋକ ମହୋତ୍ସବର ପ୍ରେମ ଏବଂ ଆସନ୍ତା ସମୟରେ ବି ଏଇଟା ବଢ଼ିବ। ମୁଁ ଆଜି କେବଳ ଉତ୍କଳ ଦିବସ କିମ୍ବା କେବଳ ମାରାଗୁଡ଼ାର ଉଦ୍ଘାଟନୀ ଦିବସ ଉପଲକ୍ଷେ ଏଇଟା ପାଳନ କରୁନି। ଆଜି ଓଡ଼ିଶା ପୁଲିସର ବି ଆଜି ସ୍ଥାପନା ଦିବସ ଅଛେ। ମୁଁ ସମସ୍ତ ଓଡ଼ିଶା ପୁଲିସର ଷ୍ଟାଫ ମାନକେ ବି ଧନ୍ୟବାଦ ଜ୍ଞାପନ କରମି ଯେ ଆମର ସୁରକ୍ଷା ଶୃଙ୍ଖଳା ସମାଜରେ ବଞ୍ଚାଇ କରି ରଖିଥିବା ପାଇଁ। ମୁଁ ପୁନର୍ବାର ଇ କଳାକାରମାନଙ୍କ ଦ୍ୱାରା ଏ ଜିଲ୍ଲା ପ୍ରଶାସନକେ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ଆପଣ।